5 ନମ୍ବର ବନ୍ୟା ଦେଖନ୍ତୁ, ବଡ଼ ବନ୍ୟା, ପୁରା ତାତି ପାରି ଯାଇଛି, କେତେ ଯେ ପାଣି ଆସିଛି ଦେଖନ୍ତୁ। ବଜେଇଲେ ଦେଖି। ଆଉ ସେ ମଉସା ଦେଖ କେତେ ଉଞ୍ଚାରେ ଠିଆ ହେଇଛି। ଆପଣ ଅପେକ୍ଷା କରନ୍ତୁ, କାଲି ସକାଳେ ଦେଖିବେ ପୁରା ଆରଏସ୍ ପିଲା ଧମାକା କରିଦେବେ। Hello guys, welcome to back my YouTube channel. ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓରେ। ଦେଖିପାରୁଛନ୍ତି ମୋ ଆଗରେ ପୁରା ବନ୍ୟା ବୁଡ଼ି ଯାଇଛି। ଏଇଟା କହିବାକୁ ଗଲେ 5 ନମ୍ବର ବନ୍ୟା। ଭାଇ, ମୁଁ 3ଟା ବନ୍ୟା କରିଥିଲି ଆଉ ଏଠି ଡିସ୍କ୍ରିପ୍ସନରେ ଲିଙ୍କ୍ ଦେଇଦେଉଛି, ଏ ଜାଗାରେ ଥମ୍ବନେଲ୍ ଲଗେଇ ଦେଉଛି, ଯାଇକି ଦେଖନ୍ତୁ। କାହିଁକିନା 4 ନମ୍ବର ବନ୍ୟାଟା ଉଠେଇ ହେଲାନି, ସେଇଟା ପାଣି କମ୍ ଆସିଥିଲା, ସେଥିପାଇଁ ସେ ବନ୍ୟାଟା ଉଠେଇ ହେଲାନି। କିନ୍ତୁ ଏବେ ପୁରା ସେମ୍ ସେମିତି 5 ନମ୍ବର ବନ୍ୟା ଦେଖନ୍ତୁ, ବଡ଼ ବନ୍ୟା, ପୁରା ତାତି ପାରି ଯାଇଛି, କେତେ ଯେ ପାଣି ଆସିଛି ଦେଖନ୍ତୁ। ଆଉ ଆରଏସ୍ ପିଲା ସେଠି, ଭାଇ କ'ଣ ମାଛ ଇଏ କରୁଛ, ଖେଳୁଛ? ଆଉ ସେଠି ଆରଏସ୍ ପିଲା ମାଛ କାଟାକୁଟି କରୁଛନ୍ତି ମାଡ଼େ। ଚଲନ୍ତୁ ଦେଖିବା। ଆଉ ସେଠି ଆମ ଆରଏସ୍ ପିଲା ଗୋରୁକୁ ଆଉ କଦଳୀ ପତ୍ର ଦେଇଥିଲା, ଆଉ ଗୋରୁ ଖାଉଛି କଦଳୀ ପତ୍ର ଯେଉଁ ମଝି ଶିରାଟା, ଆଉ ସେଇଟା ଆରଏସ୍ ପିଲା ନେଇକି ସେଠି କ'ଣ କରୁଛନ୍ତି ତା। ଆଉ ବନ୍ୟା ତ ଦେଖିପାରୁଛନ୍ତି, ପୁଣି ଚାରିପାଖେ ମାନେ ପାଣି ହେଇଛି, ମୁଁ ପଛରେ ଦେଖିଦେଉଛି, ଚଲନ୍ତୁ। ଆଉ ମେନ୍ ରାସ୍ତା ବନ୍ୟା ତ ମୁଁ ଭିଡ଼ିଓ କରିଥିଲି, ଯଦି ଆପଣମାନେ ଦେଖିନାହାନ୍ତି, ଆଉ ସେଇଟା ଏଇ ଜାଗାରେ ଥମ୍ବନେଲ୍ ଲଗେଇ ଦେଉଛି, ଯାଇକି ଦେଖନ୍ତୁ। କାହିଁକିନା ସେ ବନ୍ୟାରେ, 3 ନମ୍ବର ବନ୍ୟାରେ ମୁଁ ପୁରା ମାନେ ଗାଁ ସାରା ଘୁରିକି ଆଉ ସ୍କୁଲ, ଆମ ଗାଁ ସ୍କୁଲ ଆଉ ସେ ମେନ୍ ରାସ୍ତା ସବୁ ଦେଖେଇ ଦେଇଛି, ଯାଇକି ପୁରା ଦେଖି ନିଅନ୍ତୁ। କାହିଁକିନା ଆପଣମାନେ ସବୁବେଳେ ଭାବୁଥିବେ ଯେ ପାଣି ଭାଇ ଖାଲି ଘର ଆଗରେ ଦେଖାଉଛ, କିନ୍ତୁ ଆଉ କେଉଁ ଜାଗାରେ ବୁଡ଼ିଛି ସେସବୁ ଦେଖାଉନ। ସେଥିପାଇଁ ମୁଁ ଆକା ସବୁ ଜାଗାରେ ବୁଲିକି ଆଉ ପୁରା ବନ୍ୟା ଦେଖେଇ ଦେଇଥିଲି। ଇଏ ପୁରା ସେମ୍ ସେମିତି ବନ୍ୟା ଦେଖନ୍ତୁ, କିନ୍ତୁ ପାଣି ବହୁତ ବଢ଼ିଥିଲା। ଦେଖିପାରୁଛନ୍ତି ସେ ଗଛ ଗୁଡ଼ାକୁ ଦେଖନ୍ତୁ କେତେ ଲେଖା ଛାଡ଼ିଛି, କାହିଁକିନା ଏବେ ଜୁଆର ହେଇନାହିଁ। ଆଉ ଆରଏସ୍ ପିଲା ଏଇଟା ତ ତାର ସୁଇମିଂ ପୁଲ୍, ସେ ଏଇଠି ଆସିକି ମାନେ ସବୁ ପହଁରେକା ଆଉ ଭେଡ଼ାକା ଚଲାଏ। ପୁରା ଦେଖିପାରୁଛନ୍ତି ପାଣି ଚାରିପାଖେ ଜମା ହେଇଛି। ଆଉ ଏଇଠି ଆମେ ଗାଧାଗୁଧି କରୁ, ଆଉ ସେଥିପାଇଁ ଏ ଜାଗାଟା ବହୁତ ହାଇଟ୍ ଅଛି, ଦେଖିପାରୁଛନ୍ତି, ସେଥିପାଇଁ ଏଇଟା ବୁଡ଼ି ନାହିଁ। ପୁରା ପାଣି ଦେଖନ୍ତୁ। ଆଉ ଆରଏସ୍ ପିଲା ସେଠି କ'ଣ କରୁছে, ଯିବା ତାଙ୍କ ପାଖକୁ। ଆଉ ରାସ୍ତାକା ସବୁ ଭିଡ଼ିଓ ମୋ ୟୁଟ୍ୟୁବରେ ଅଛି, ଯାଇକି ଦେଖନ୍ତୁ କେତେ ଲେଖା ପାଣି, ଆପଣ ବୁଝିଯିବେ ରାସ୍ତାରେ ଆଣ୍ଠିଏ ଲେଖା ପାଣି। ଏବେ ଆରଏସ୍ ପିଲା ପାଖକୁ ପଳେଇ ଆସିଛି। କ'ଣ କରୁଛ ଭାଇ?
ଭାଇ, ବର ବିକା ଯାଇ ଭାଇ, ଦବଦବା।
ବଜେଇଲେ ଦେଖି। ଭାଇ, କେମିତି ତିଆରି କଲ? ଆଉ ପିଲା କାଳେ ଏସବୁ କିଏ ତିଆରି କରିଛି କମେଣ୍ଟରେ ଜଣେଇବେ। ଆଉ ଆରଏସ୍ ପିଲା କେମିତି ତିଆରି କରିବେ ସେସବୁ ଦେଖେଇବେ। ଭାଇ, କେମିତି ତିଆରି କଲ ଟିକେ ଦେଖ।
ଆଉ ଏଇ ପାଖ ଗୋଟେ ଚିରିବେ। ଚିରି ସାରିଲା ପରେ ଆଉ ଗୋଟେ ପାଖରେ ବି ସେମିତି ଚିରିବେ।
ଆରଏସ୍ ପିଲା କେମିତି ତିଆରି କରିଥିଲେ ସେଇଟା ବଜେଇଲେ, ଆଉ ୟାକୁ ତିଆରି କରିକି ଏବେ ବଜେଇବେ, ଦେଖିବା।
ଏବେ ଏମିତି ଟିକେ ହାଲକା ମୁଡ଼ିଦେବେ।
ମାନେ ଦି ପାଖକୁ ମୋଡ଼ିଦେବେ। କାଇଁ ଭାଇ, ବାଜିଲାନି ତ?
ବେଶୀ ମୁଡ଼ାଯିବ। ଏ ପାଖଟା ହଉନି କାହିଁକି, ଟିକେ ବେଶୀ ଜୋର ମୁଡ଼ୁଥିବ ନା ଭାଇ।
ଏବେ ଦେଖନ୍ତୁ, ବରଫ ଲିଅ ବରଫ। ଆଜ୍ଞା, ଆଉ ଗୋଟେ ସେଇଟା ଭଲ ବାଜୁଥିଲା ନା? କିଏ ଏମିତି ତିଆରି କରିଛି କମେଣ୍ଟ ମାଧ୍ୟମରେ ଜଣେଇବେ। ଆମ ଆରଏସ୍ ପିଲା ଗୋଟେ ନୂଆ ଜିନିଷ ଆଜି ତିଆରି କଲେ। ଭାଇ, ବନ୍ୟା କ'ଣ ଏଇଟା 5 ନମ୍ବର ବନ୍ୟା?
ହଁ ଭାଇ, 5 ନମ୍ବର।
ଆଉ ପହଁରିଲନି ପଛରେ, ଆପଣଙ୍କ ସୁଇମିଂ ପୁଲ୍ ଅପେକ୍ଷା କରିଛି, କହୁଛି ଆରଏସ୍ ପିଲା କାହିଁ।
ଜ୍ୱର ଧରି ଯାଇଛି ନା।
ଜ୍ୱର ଧରିଛି?
ହଁ ଭାଇ।
ମୁଁ ଭାବିଲି ଆପଣ ଏଠି ମାଛ କାଟାକୁଟି କରୁଛନ୍ତି, ବଡ଼ ମାଛ ଆଇଛି ବନ୍ୟାରେ ଆଉ ସେଥିପାଇଁ କାଟାକୁଟି କରୁଛ। ଦେଖିଲାକୁ ଏଠି କଦଳୀ ପତ୍ର ଗୋରୁକୁ ଖାଇବାକୁ ଦେଇକି ଏଠି ବରଫ ବଜାଉଛନ୍ତି। ଚାଲ, ଗାଁ ସାରା ବରଫ ବିକିବେ।
ନା।
ଆରଏସ୍ ପିଲା ଏବେ ଆମ ଘର ଆଗ ରାସ୍ତାକୁ ଯାଉଛନ୍ତି ବରଫ ବିକିବାକୁ। ଏବେ ବନ୍ୟା ପାଣିକି ଆରଏସ୍ ପିଲା ପହଞ୍ଚିଗଲେ।
ବରଫ ନିଅ ବରଫ, 5 ଟଙ୍କା, 10 ଟଙ୍କା। ଭାଇ, ବହୁତ ଲାଗିବ ଭାଇ।
ହଁ, ପାଣି ମୋର ଏଠି ସୁଟ୍ ତାକୁ ଗୁଛି ଦିଏ ର।
ମାନେ ସବୁ ବନ୍ୟା ହଉଥିବ, ଏଇଟା ଜୋର ଆଇଛି ଭାଇ, ଏତେ ଟଙ୍କା ପାଣି ଆଣ୍ଠିଏ।
ହଁ, ଏଇଟା ବଡ଼ ବନ୍ୟା, ପୁରା ଗାଁ ରାସ୍ତା ପୁରା ସେମ୍ ସେମିତି ପୁରା ବୁଡ଼ି ଯାଇଛି। ଆଉ ସେ ମଉସା ଦେଖ କେତେ ଉଞ୍ଚାରେ ଠିଆ ହେଇଛି।
କାହିଁକିନା ଭାଇ, ଦୁଆର ସମୟ ଭାଇ ପାଣି ଯେ ପଶୁଛି।
ହଁ, ପାଣି ପୁରା ବହୁତ ହେଇଛି, ପଳିଏ ଜ୍ୱର ଧରିବ ସେ। ଏଇଟା 5 ନମ୍ବର ବନ୍ୟା। ଏ ସାଇଡ଼ ବି ପାଣି ହେଇଛି ଦେଖ, ଘର ଚାରିପାଖେ ମାନେ ପାଣି ପୁରା ଜମା ହେଇଛି। ଭାଇ, ଉଞ୍ଚା ରାସ୍ତା ସବୁ ଶୁଖିଲା ଅଛି ନା?
ହଁ ଭାଇ।
ଆଉ ଲୋକମାନେ ସବୁ ପାଣି ଢାଳିବାକୁ ଯାଉଛନ୍ତି ବାବା ଭୂଷଣେଶ୍ୱର ପାଖକୁ ନା? ଆଉ ସେଇଟା ଛକ ପାଖକୁ ଯାଇଥିଲେ ମୁଁ ଦେଖିପାରତି ନା ଭାଇ।
ଭାଇ, ମାଛ ଦେଖନ୍ତୁ, କଣିଆ ମାଛ।
କଣିଆ ମାଛ।
ହଁ ଭାଇ, ଦେଖନ୍ତୁ କେମିତି ପଳଉଛନ୍ତି।
ଆମେ କେତେ ବାଟ ପଳେଇ ଆସିଲୁ ଭାଇ। ଆର୍ ଏସ୍ ପିଲା ମୋ ପଛରେ ଚାଲୁଛନ୍ତି। ଆର୍ ଏସ୍ ପିଲା ସୁଇମିଂ ପୁଲ୍ ଏଟା ପୁରା ପାଣି ଜମା ହେଇଛି। ଆଉ ଏଇଟା କଚଡ଼ା ଜାଗା, ଏ ପାଣିର ଘୁରିବା କଥା ନୁହେଁ, କାହିଁକିନା ପାଣି ବହୁତ ବିପଦ, କାହିଁକିନା ଏଇଟା 5 ନମ୍ବର ବନ୍ୟା। ଆର୍ ଏସ୍ ପିଲା ପୁଣି ଥରେ ସେ କଚଡ଼ା ଜାଗାକୁ ଆସିକି ଦା ବାଡ଼ି ନେଇକି କ'ଣ କରୁଛନ୍ତି ଭାଇ? କ'ଣ ଖୋଜୁଛି?
ନା, ହେଲା କାଠଟା ଭାସି ଯାଇଛି।
କାଠ?
ହୁଁ।
ଭାଇ, ଏତେ ବଡ଼ ବନ୍ୟାରେ ଆପଣଙ୍କୁ କାଠ ପଡ଼ିଛି? ଆର୍ ଏସ୍ ପିଲା ଟାଣୁଛନ୍ତି ସେ କାଠଟା, ଦେଖିପାରୁଛନ୍ତି। ସେ କାଠଟା ଏ ପାଖରେ ଥିଲା, ଭାସିକି ପଡ଼ିଯାଇଛି ନା ଭାଇ? ପାଣି ବେଶୀ ହେଇଲା ତ, ରାତିରେ ବଢ଼ିଥିଲା ନା? ଆସୁଛି, ଟାଣ, ଜୋର ଲଗା କେ ହେଇସା। ଆସିଗଲାନି ପାଖାପାଖି ଭାଇ। ଦା ବାଡ଼ି ତା ତଳ ଦେଇକି ଲଗା। ଏବେ ଉପର ବାଟେ କାଢ଼ିଲେ ଆସିବନି, ତଳ ବାଟେ ଲଗା। ଆସିଗଲା ଭାଇ, ପଳେଇବ। ଆସିଗଲା, ଦେଖନ୍ତୁ ଆର୍ ଏସ୍ ପିଲା ଭେଡ଼ା। ଭସେଇକି ଘିନି ପଳେଇ ଆସ। ହେଇସା ଆର୍ ଏସ୍ ବାହୁବଳୀ ଜିଓ ରେ ବାହୁବଳୀ। ଦାବାଡ଼ିଟା ରଖିଦିଅ। ହୁଁ, ଘିନି ଆସ। ଏଇଟା ଆର୍ ଏସ୍ ପିଲା ନେଇକି ଯାଉଛନ୍ତି ଏବେ। କ'ଣ ହବ ଭାଇ ଏଇଟା ଜାଳ?
हम शुद्ध गरीब हैं।
ବହୁତ ପରିଶ୍ରମ କରୁଛନ୍ତି ଆର୍ ଏସ୍ ପିଲା, ତାକୁ ଟାଣୁଛନ୍ତି। ଭାଇ, କିଏ ଜାଗାରେ ରଖିବେ? ଓ, ସେ ଜାଗାରେ ରଖିବ। ରୁହନ୍ତୁ ଭାଇ, ଆମେ ଚେଷ୍ଟା କରୁଛୁ, ଆପଣ ଟାଣନ୍ତୁ, ମୁଁ ଗୋଡ଼ ରଖିଛି। ଭାଇ, ଗଳି ପଡ଼ିବା ପଛରେ କାଦ ହେଇଯିବେ। ଭାଇ, କେତେ ବାଟ ଘିନି ପଳେଇ ଆସିଲେ। ହଉ ଭାଇ, ଆଉ ଭାସିବନି ଭାଇ। ପୁରା ଟାର୍ଗେଟ ରଖିଛନ୍ତି, ସେଇ ଜାଗାରେ ରଖିବେ। ଥାଉ ଭାଇ, ଓକେ ଓକେ ଭାଇ, ଦାବାଡ଼ି ରହିଗଲା। ପୁରା ପାଣି ଦେଖନ୍ତୁ କେତେ ଯା ଉଡ଼ି ଯାଇଛି। ପାଇଖାନା ଯିବା ପାଇଁ ବହୁତ ଅସୁବିଧା ଭାଇ। ଭାଇ, ତଳ ଅଞ୍ଚଳରେ ରହିଲେ ଏମିତି ହବ, ବନ୍ୟା ସବୁବେଳେ ବଢ଼ିବ। କିନ୍ତୁ ଆର୍ ଏସ୍ ପିଲାର ଭଲ ବନ୍ଧ ସେ ପାଖରେ ତାଙ୍କ ଘର, ଆସିକି ଖାଲି ତାଙ୍କ ମାମୁଁ ଦାର ଅଛନ୍ତି ନା ଭାଇ? କ'ଣ କରୁଛ ଭାଇ? କଦଳୀ ଗଛ କ'ଣ ଲଉଟି ପଡ଼ିଛି ଏଇଟା? ଆସ ଆସ ଭାଇ, ଆସ ଭାଇ। କରେଣ୍ଟ ନାହିଁ ତ?
ନା ଭାଇ।
କାଲି ଭାଇ କାମ ଗୋଟେ ଅଟକି ଯାଇଥିଲା ଯେ ହୋମ୍ ଥିଏଟରକୁ ଭାଙ୍ଗିକି ଭାଇ ଆମ୍ପ୍ଲିଫାୟାର ତିଆରି କରିଥିଲେ। ଯଦି ସେ ଭିଡ଼ିଓ ଦେଖିନାହାନ୍ତି, ଡିସ୍କ୍ରିପ୍ସନରେ ଲିଙ୍କ୍ ଦେଇଦେଉଛି, ଏ ଜାଗାରେ ଥମ୍ବନେଲ୍ ଲଗେଇ ଦେଉଛି, ଯାଇକି ଦେଖନ୍ତୁ। ଲୁହା ହୋମ୍ ଥିଏଟର ତାକୁ ଆର୍ ଏସ୍ ପିଲା ଭାଙ୍ଗିକି ତାକୁ ଆମ୍ପ୍ଲିଫାୟାର ତିଆରି କରୁଛନ୍ତି। ଆଉ ତାର ଖାଲି ବକ୍ସଟା ହେବ, ଆମ୍ପ୍ଲିଫାୟାର ତିଆରି ହେଇଛି। ଆପଣ ଭିଡ଼ିଓ ଦେଖି ନିଅନ୍ତୁ, ଜାଣିପାରିବେ କେମିତି ମାନେ ଫିଟିଂ ହେଇଛି, କ'ଣ ସବୁ ଲାଗିଛି, ମାନେ ଜିନିଷ ସବୁ ଦେଖି ନିଅନ୍ତୁ। ଚલો, ଆର୍ ଏସ୍ ପିଲା ଚାଲିଗଲେ। ଏବେ ଦେଖିପାରୁଛନ୍ତି ଆମେ ଦୁଇ ଜଣ ଏଠି ଶୋଇପଡ଼ିଛୁ, କାହିଁକିନା ଗାଁରେ ପୁରା ବନ୍ୟା ବୁଡ଼ି ଯାଇଛି ଆଉ ଘର ଲୋକ ଗାଳି କରୁଛନ୍ତି, ସେଥିପାଇଁ ଆମେ ବାହାରକୁ ଯାଉନୁ। ଆଉ ଆଜି ବହୁତ କାମ ଅଛି, କାହିଁକିନା ଆପଣ କାଲି ସକାଳ 9ଟା ବେଳେ ଦେଖିପାରିବେ ଆମର ବଡ଼ ସେଟଅପ୍ ଗୋଟେ ହେବ ଆଜି, କାହିଁକିନା କେହି ପିଲା ଆଉ ଆସିବେନି, ଆମେ ଦୁଇ ଜଣ ଆଜି ନା ଭାଇ? ଆଜି ଦୁଇ ଜଣ ମିଶିକି ଗୋଟେ ବଡ଼ ସେଟଅପ୍ କରିଦେବା, କାହିଁକିନା ପିଲାମାନେ ଆସିବେନି, କମ୍ପିଟିସନ୍ ତ କରିହେବନି।
ଭାଇ, ଭଲ ତ ବୁଡ଼ି ଯାଇଛି ନା ଭାଇ।
ସେଇଭଳିଆ କଥା। ଆର୍ ଏସ୍ ପିଲା ପୁରା ଶୋଇଛନ୍ତି ବିନ୍ଦାସ ଭାଇ। ଆଉ ସ୍କୁଲ ବନ୍ଦ ନା?
ହଁ ଭାଇ, ଛୁଟି ଭାଇ।
ଟ୍ୟୁସନ୍ ବନ୍ଦ?
ହଁ।
ଆପଣ ତ ଯାଇପାରିବେନି, କାହିଁକିନା ଗାଁରେ ତ ପାଣି ମୁଁ ଦେଖିଦେଲି କେତେ ଲେଖା ପାଣି।
ହଁ।
ଦେଖନ୍ତୁ, RS ପିଲା ମାନେ ଘର ଆଗକୁ ଯାଇଥିଲେ, ସେଠି ବହୁତ ପାଣି ଥିଲା ନା ଭାଇ?
ଭାଇ, ବହୁତ ପାଣି, ଆଣ୍ଠିଏ ଲେଖା।
ହଁ, ସେଥିପାଇଁ RS ପିଲା କହିଲେ ଯେ କେହି ପିଲା ତ ଆସିବେନି, ତାହେଲେ ଆମେ RS setup, BK setup, ପୁଣି MK ପାଇଁ ଯେ ଯେଉଁଟା ଆମେ ନୂଆ ସେଟଅପ୍ କଲେ, ସେ ସବୁ ମିଶିଦେବା।
ନା ଭାଇ।
ମିଶେଇକି ଆଜି ଗୋଟେ ବଡ଼ କି ସେଟଅପ୍ କରିବା। ଦୁଇ ଜଣ ମିଶିକି ଆଜି ପୁରା କାମ କରିବା।
ହଁ ଭାଇ।
ଯେ କାଲି ସକାଳେ ଆମର ବଡ଼ ସେଟଅପ୍ ପୁରା ଭିଡ଼ିଓ ଯିବ।
ହଁ। ହଁ।
ଆପଣ ଅପେକ୍ଷା କରନ୍ତୁ, କାଲି ସକାଳେ ଦେଖିବେ ପୁରା RS ପିଲା ଧମାକା କରିଦେବେ।
ଭାଇ, ବହୁତ ବଡ଼ ଧାକା ଯିବ ସବୁ ଭାଇ, BK, MK, ସବୁ ମିଶାଯିବ ଭାଇ।
ବାସ୍, ପୁରା ସବୁ ମିଶେଇକି ପ୍ରଥମ ଥର କହିବାକୁ ଗଲେ ଏମିତି ମିଶିକି ଗୋଟେ କରିବା। ଆଉ କେତେ ଭଲ୍ୟୁମ୍ ହେଉଛି ଆଉ ବେସ୍ ବାହାରୁଛି, ସେସବୁ ଦେଖିବା।
ହଁ ଭାଇ। ହଁ।
ଠିକ୍ ଅଛି, ବହୁତ ଜଲ୍ଦି ଆମେ ସେ ଭିଡ଼ିଓ ଆଣିବା ପାଇଁ ଚେଷ୍ଟା କରୁଛୁ। ଆପଣ ଅପେକ୍ଷା କରନ୍ତୁ, କାଲି ସକାଳ 9ଟା ବେଳେ ଆସିଯିବ।
ହଁ, 9ଟା, ପୁରା ରାଇଟ୍ 9ଟା ବେଳେ ଭିଡ଼ିଓ ଯିବ ୟୁଟ୍ୟୁବ।
ଠିକ୍ ଅଛି, ଏଇଠୁ ଆମେ ଭିଡ଼ିଓ ଶେଷ କରୁଛୁ, କାହିଁକିନା ଆପଣ ନେକ୍ସଟ ଭିଡ଼ିଓକୁ ଅପେକ୍ଷା କରନ୍ତୁ। କାଲି ସକାଳ 9ଟା ବେଳେ ଭୁଲିବେନି ଦେଖିବାକୁ।
ହଁ ଭାଇ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।